ଓ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶର ତ୍ୱଚା ବାହାର କରି ଦିଆଯାଏ। ଅର୍ଥାତ୍ ପ୍ରଥମେ ଆମେ କ'ଣ ଦେଖାଯାଇଥାଏ ନା ସୁସ୍ଥ ଏବଂ ପାକଳିଆ ଡାଳକୁ ଦେଖାଯାଇଥାଏ, କେଉଁ ଗଛର କେଉଁଟା ଆମର ସୁସ୍ଥ ଓ ପାକଳିଆ ଅଛି। ତାପରେ କ'ଣ ହେଇଥାଏ, ତାର ମୂଳ ଅଂଶରୁ ତ୍ୱଚାଟିକୁ ଆମର ଉଠେଇ ଦିଆଯାଏ। ତାପରେ ସେଇ ତ୍ୱଚାଟିକୁ ଉଠେଇବା ପରେ ସେହି କଟା ଅଂଶଟିରେ କ'ଣ କରାଯାଇଥାଏ ନା ଆମର କିଛି କଲମି ମାଟି ଦେଇ ଦିଆଯାଏ ଏବଂ ତାପରେ ତାକୁ ଅଖା ବା ପଲିଥିନ୍ ଦ୍ୱାରା ତାକୁ ବାନ୍ଧି ଦିଆଯାଇଥାଏ। ତ ଏବେ ଏହି ମାଟିରେ ପ୍ରତିଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। କଲମି ଥିବା ମାଟି ଉପରେ ଏକ ଛିଦ୍ର ବା କଣା ଥିବା ଏକ ମାଠିଆ ଏହିପରି ଝୁଲାଇ ରଖାଯାଏ, ଯେଉଁଠାରୁ କି ପାଣି ନିୟମିତ ଆସି ସେହି ମାଟି ଉପରେ ପଡ଼ୁଥାଏ। ତ ଏହିପରି କିଛି ଦିନ ରଖିଲେ ସେହି ସ୍ଥାନରୁ ଚେର ବାହାରିଥାଏ ଓ ତାହା କଲମି ମାଟିରେ ବଢ଼ିଥାଏ। ତାପରେ ଚେରଟି ଭଲ ଭାବରେ ବଢ଼ିଗଲା ପରେ ଏହି ଡାଳଟିକୁ କାଟି ଅଲଗା ଲଗାଇଲେ ଏକ ନୂତନ ଗଛରେ ପରିଣତ ହୋଇଥାଏ।